ଗଙ୍ଗଶିଉଳିମାନଙ୍କର ସ୍ବପ୍ନ। ଲେଖକ ଶ୍ରୀ ଗୌରହରି ଦାସ। ଅନେକ ଦିନ ପରେ ଦେଖା ହେଲା ନରେନ୍ଦ୍ର ମହାପାତ୍ରଙ୍କ ସହ ସିଦ୍ଧାର୍ଥର। ଏହା ଭିତରେ କେଜାଣି କେତେଥର ମନ୍ତେଇରେ ବଢ଼ି ଆସି ପୁଣି ଛାଡ଼ିଗଲାଣି। ଘର ପାଖ ଆମ୍ବଗଛ ଡାଳରେ ବଉଳ ଝୁଲି ପୁଣି ଫେରାର ହୋଇଗଲାଣି। ସବୁକିଛି ଅଦଳ ବଦଳ ହୋଇଗଲାଣି ସମୟର ମୋଡ଼ ବୁଲାଣିରେ। କିନ୍ତୁ ନରେନ୍ଦ୍ର ମହାପାତ୍ରଙ୍କୁ ସେଇ ପରିବର୍ତ୍ତନର ପ୍ରଲେପ ଭିତରୁ ସୁଦ୍ଧା ଚିହ୍ନି ପାରିବାରେ କିଛି ଅସୁବିଧା ହେଲା ନାହିଁ ସିଦ୍ଧାର୍ଥର। ନରେନ୍ଦ୍ର ମହାପାତ୍ର ସାଇକେଲଟିକୁ ଗଡ଼େଇ ଗଡ଼େଇ ବାଲୁବଜାର ବହି ଦୋକାନ ଗଳି ରାସ୍ତା ପାର ହେଉଥିଲେ। ସିଦ୍ଧାର୍ଥ ପଛରୁ କହିଲା, ନମସ୍କାର। ପଛକୁ ମୁହଁ ଫେରାଇ ଏପରି ଆଶ୍ଚର୍ଯ୍ୟ ଭଙ୍ଗୀରେ ନରେନ୍ଦ୍ର ମହାପାତ୍ର ଚାହିଁଥିଲେ ଯେ ସେ ଚାହାଣୀରୁ ସିଦ୍ଧାର୍ଥକୁ ସେ ଚିହ୍ନି ପାରି ନାହାନ୍ତି ବୋଲି ବିଲକୁଲ ଜାଣି ହେଉଥିଲା। ସିଦ୍ଧାର୍ଥ ସମୟକୁ ଆଉ କିଛି ବର୍ଷ ଫେରାଇ ନେବାର ବ୍ୟର୍ଥ ପ୍ରୟାସରେ କହିଲା, ମୋତେ ଚିହ୍ନି ପାରୁନାହାନ୍ତି ନରେନ୍ଦ୍ର ବାବୁ? ଇତିହାସ, ଗୋଟେ ଇତିହାସ କଡ଼ ଲେଉଟେଇ ସାରିଲାଣି ଏଇ 20 ବର୍ଷ ଭିତରେ। ନରେନ୍ଦ୍ର ମହାପାତ୍ରଙ୍କ ପୋଷାକର ରଙ୍ଗ ମହଳଣ ପଡ଼ିଯାଇଛି। ଆଖିର ଜ୍ୟୋତି ନିଷ୍ପ୍ରଭ ଓ ପାଦର ଶକ୍ତି କ୍ଷୀଣ ହୋଇଛି। ମୋଟ ଜବକାଚ ଚଷମା ତଳୁ ସେ ସିଦ୍ଧାର୍ଥକୁ ଚାହିଁ ଯେତେଥର ମନେ ପକାଇବାକୁ ଚାହୁଁଛନ୍ତି, ସେତେଥର ସେ ଝୁଣ୍ଟୁଛନ୍ତି ବିନା ସିଦ୍ଧାର୍ଥକୁ ଠିକ୍ ମନେ ପକାଇ ପାରୁନାହାନ୍ତି। ସିଦ୍ଧାର୍ଥ ନିଜ ଆଡ଼ୁ ନିଜର ପରିଚୟ ଦେଲା, ମୁଁ ସିଦ୍ଧାର୍ଥ, ଆପଣଙ୍କ ପ୍ରେସ୍ରେ ରେଭେନ୍ସା କଲେଜ ମାଗାଜିନ୍ ଛପା ହେବା କଥା ମନେ ପଡ଼ୁଛି ନା? ମୁଁ ଥିଲି ଏକଦା ତାର ସମ୍ପାଦକ। ନରେନ୍ଦ୍ର ମହାପାତ୍ରଙ୍କ ଓଠ ଫାଙ୍କରୁ ଝରି ଆସୁଥିଲା ମେଞ୍ଚାଏ ଗଙ୍ଗଶିଉଳିର ହସ। କେଡ଼େ ଆତ୍ମୀୟ ତାଙ୍କର ସେ ହସ କଥାବାର୍ତ୍ତା, ସବୁଦିନେ ଏମିତି। ବାହାରି ଆସିଥିବେ ଘରୁ କେଉଁ ଗୋଟାଏ କାମରେ, ଅଥଚ ବାଟରେ ଯଦି କେଉଁ ଲେଖକ କି ପାଠକ ସଙ୍ଗେ ଦେଖା ହୋଇଯିବ, ମହାପାତ୍ରେ ଅଟକି ଯିବେ ସେଇଠି। ସାଇକେଲର ହ୍ୟାଣ୍ଡେଲରେ ଝୁଲୁଥିବ ଖାଲି ବ୍ୟାଗ୍, ନହେଲେ ବଜାର ଫେରନ୍ତା ପରିବା ବ୍ୟାଗ୍। ମହାପାତ୍ରେ କିନ୍ତୁ ଭୁଲି ଯାଇଥିବେ ପରିବା ଓ ପରିବାରର ଜଞ୍ଜାଳ। ଆବେଗ ଓ ଭାବପ୍ରବଣତାରେ ଜୁଡ଼ୁବୁଡ଼ୁ ସରଳ ମଣିଷଟିଏ ନରେନ୍ଦ୍ର ମହାପାତ୍ର। ମଣିମାଳା ଆଉ ପ୍ରକାଶ ପାଉନାହିଁ। ମଣିମାଳା? କହୁ କହୁ ଦୀର୍ଘ ନିଶ୍ୱାସଟିଏ ମହାପାତ୍ରଙ୍କ ନାକପୁଡ଼ାରୁ ବାହାରି ବାଲୁ ବଜାରର ସେଇ ଅନ୍ଧାରିଆ ଆକାଶରେ ମିଶିଗଲା। ଗୋଟେ ସୁଦୀର୍ଘ ସ୍ମୃତି ସ୍ୱପ୍ନର ଶେଷ ପାହାଚ ସେପଟେ ସେ ଗୋଟେ ବ୍ୟକ୍ତିଗତ ମିଠା ସ୍ୱପ୍ନ ମଣିମାଳା। ଏକଦା ଲୋକପ୍ରିୟ ମାସିକ ଉପନ୍ୟାସ ପତ୍ରିକା ଭାବେ ଚହଳ ସୃଷ୍ଟି କରିଥିଲା ସମଗ୍ର ରାଜ୍ୟରେ। ଅନେକ ନୂଆ ଲେଖକଙ୍କୁ ଉତ୍ସାହିତ କରିଥିଲା ମଣିମାଳା। ଓଡ଼ିଆ କ୍ଷୁଦ୍ର ଉପନ୍ୟାସର ନୂଆ ସମ୍ଭାବନା ସୃଷ୍ଟି କରୁଥିଲା। ସକଳ ଅସୁବିଧା, ପୃଷ୍ଠପୋଷକର ଅଭାବ, ସରକାରୀ ବିଜ୍ଞାପନ ଦୁଷ୍ପ୍ରାପ୍ୟ, ଗ୍ରାହକ ସଂଗ୍ରହ ସତ୍ତ୍ୱେ ମଣିମାଳା 10 ବର୍ଷରୁ ଉର୍ଦ୍ଧ୍ୱକାଳ ପ୍ରକାଶ ପାଇଥିଲା। ନରେନ୍ଦ୍ର ମହାପାତ୍ର ଥିଲେ ତାର ମୁଦ୍ରାକାର, ପ୍ରକାଶକ ଓ ସମ୍ପାଦକ। ମଣିମାଳା ନାଁରେ ସେ ନିଜ ପ୍ରେସର ନାଁ ମଧ୍ୟ ଦେଇଥିଲେ ମଣିମାଳା ପ୍ରିଣ୍ଟର୍ସ। ସିଦ୍ଧାର୍ଥ ପଚାରିଲା, ମଣିମାଳା ଆଉ ବାହାରିବ ନାହିଁ? ମହାପାତ୍ରେ ହସିଲେ, ବଡ଼ କରୁଣ ବିଷଣ୍ଣ ସେ ହସ। କିଏ ଏଠି ମନେ ରଖେ କାହାକୁ? କେତେ ପତ୍ରିକା ତ ଜନ୍ମ ନେଇଛନ୍ତି, ପୁଣି ମରିଯାଇଛନ୍ତି। ଆମ ଆଗରେ ତ ବନ୍ଦ ହୋଇଗଲା ନବରବି, ସେମିତି ବନ୍ଦ ହୋଇଗଲା ମଣିମାଳା। ଆସନ୍ତାକାଲି ବନ୍ଦ ହୋଇଯିବା ଖବର ପଢ଼ୁଥିଲି ସେଦିନ। ପ୍ରତିଦିନ ପତ୍ରିକା ଜନ୍ମ ହେଉଛନ୍ତି, ପୁଣି ଆଖି ବୁଜି ଦେଉଛନ୍ତି। ଓଡ଼ିଶା ମାଟିରେ ପତ୍ରିକାମାନେ ତିଷ୍ଠିବା ଭାରି କଷ୍ଟ। ଛାଡ଼ ସେ କଥା, ତମେ ଏବେ କେଉଁଠି ପଢ଼ୁଛ? ପଢ଼ୁଛି ମୁଁ ଆଜ୍ଞା 15 ବର୍ଷ ହେଲା ଚାକିରି କଲିଣି। ଏବେ ଗୋଟେ କମ୍ପାନୀରେ ମ୍ୟାନେଜର ଅଛି ରାଉରକେଲାରେ। ନରେନ୍ଦ୍ର ମହାପାତ୍ର ସହସା ଟିକେ ସତେଜ ଦିଶିଲେ। ଅନ୍ଧାର ଭିତରେ ପଥହରା ବାଟୋଇଟିଏ ଦୂର ଗାଁର ସଞ୍ଜବତୀ ଆଲୋକ ଦେଖି ଆଶ୍ରୟ ଟିକକର ଭରସା ପାଇବା ପରି ସେ ସାହସ ପାଇଲେ ଯେମିତି। ସିଦ୍ଧାର୍ଥର ଡାହାଣ ହାତଟିକୁ ଧରି ନରେନ୍ଦ୍ର ମହାପାତ୍ର ତାକୁ ରାସ୍ତାର ସେପଟକୁ ଟାଣି ନେଇ କହିଲେ, ସିଦ୍ଧାର୍ଥ ବାବୁ, ମୋ ପାଇଁ ଗୋଟେ ଛୋଟମୋଟ ଚାକିରି ଯୋଗାଡ଼ କରିଦେଇପାରିବ ରାଉରକେଲା କି ଭୁବନେଶ୍ୱରରେ? କିଛି ମୁହୂର୍ତ୍ତ ପାଇଁ ସିଦ୍ଧାର୍ଥ ନିଜ କାନ ଯୋଡ଼ିକୁ ବିଶ୍ୱାସ କରିପାରିଲା ନାହିଁ। ଇଏ ସେ କ'ଣ ଶୁଣୁଛି? ମଣିମାଳାର ସମ୍ପାଦକ, ମଣିମାଳା ପ୍ରିଣ୍ଟର୍ସର ସ୍ୱତ୍ୱାଧିକାରୀ ନରେନ୍ଦ୍ର ମହାପାତ୍ର ଏ ଉତ୍ତୀର୍ଣ୍ଣ ବୟସରେ ସିଦ୍ଧାର୍ଥର ସାହାଯ୍ୟ ଭିକ୍ଷା କରୁଛନ୍ତି। କେଡ଼େ କରୁଣ ଶୁଭୁଛି ତାଙ୍କ କଣ୍ଠସ୍ୱର। ଖୁବ୍ ବାଧ୍ୟବାଧକତାରେ ଓ କୁଣ୍ଠିତ କଣ୍ଠରେ ସେ ଯେମିତି କହି ପକାଉଛନ୍ତି କଥାଟା। ତୁଣ୍ଡକୁ ତାଙ୍କର ବେଖାପ ଶୁଭୁଛି ସେ ସ୍ୱର। ପରିସ୍ଥିତିରେ ତାଡ଼ନାରେ ପଡ଼ି ଗୋଟେ ଖାନଦାନୀ ମଣିଷ କାହାର ଦୟାପ୍ରାର୍ଥୀ ହେଲେ କେମିତି ପ୍ରାଣହୀନ ଶୁଭେ ତାର ଉଚ୍ଚାରଣ, ଠିକ୍ ସେଇମତି ଶୁଭୁଛି ମହାପାତ୍ରଙ୍କ କଣ୍ଠରେ ଚାକିରି ପାଇଁ ଅନୁରୋଧ। ଦିନେ ମଣିମାଳା ପ୍ରିଣ୍ଟର୍ସର ଛୋଟ ଟେବୁଲ ପାଖରେ ବସି ବସି ଟେବୁଲ ଲ୍ୟାମ୍ପ ଆଲୁଅରେ ପ୍ରୁଫ୍ ଓ ପାଣ୍ଡୁଲିପି ପୋଡ଼ୁଥିବା ଏଇ ମଣିଷଟିର ସୌଭାଗ୍ୟ ଓ ପ୍ରତିଷ୍ଠା ନେଇ ଈର୍ଷା କରୁଥିଲା ସିଦ୍ଧାର୍ଥ। ମନେ ମନେ ବିଚାରିଥିଲା, ଏମିତି ଗୋଟେ କାମ ମିଳନ୍ତା ନାହିଁ ତାକୁ, ଯେଉଁଠି ସେ ନିଜକୁ ସୁଖ ଲାଗୁଥିବ କାମ କରନ୍ତା, ସାହିତ୍ୟ ଭିତରେ ହଜିଯାଆନ୍ତା, ନୂଆ ଲେଖକଙ୍କୁ ଉତ୍ସାହ ଦିଅନ୍ତା, ପ୍ରବୀଣମାନଙ୍କୁ ଦିଅନ୍ତା ସମ୍ମାନ। ଅଥଚ ସେଇ ଈର୍ଷାଶୀଳ ପୁରୁଷଟି ଆଜି ସିଦ୍ଧାର୍ଥ ସାମ୍ନାରେ ହାତ ପ୍ରସାରି ଆଶା କରୁଛି ଗୋଟେ ଛୋଟମୋଟ ଚାକିରି। କିନ୍ତୁ ଆପଣ ଚାକିରି କରିବେ କାହିଁକି? ପ୍ରେସ୍ କ'ଣ ଚାଲୁନାହିଁ ଆପଣଙ୍କର? ସବୁ କଥା କହି ହୁଏ ନାହିଁ ସିଦ୍ଧାର୍ଥ ବାବୁ, କିନ୍ତୁ ଗୋଟାଏ କଥା ଜାଣନ୍ତୁ, ସେତିକି ଅସୁବିଧା ନଥିଲେ ମୁଁ ଆପଣଙ୍କୁ କହିଥାନ୍ତି କି କଥା? ଆଉ ଜଣେ ଦିଜଣଙ୍କୁ ବି କହିଛି, ଟଙ୍କା ହଜାରେ 1500 ମିଳିଲେ ମୁଁ ଚଳିଯିବି। ଟିକେ ନିଷ୍ଠାର ସହ ଆଖି ପକେଇବ। ସିଦ୍ଧାର୍ଥ ଚାହିଁଥିଲା ବର୍ତ୍ତମାନ ଏଇ ନିଷ୍ଠୁରତମ ସତ୍ୟକୁ। ପିଠି ବୁଲେଇ ଚାଲିଯାଉଛନ୍ତି ନରେନ୍ଦ୍ର ମହାପାତ୍ର, ଗୋଟେ ଦରିଦ୍ର ପରିବାର ମୁଖ୍ୟ ଗୃହସ୍ଥ। କିନ୍ତୁ କି ଚାକିରିଟି ଖୋଜି ଦେଇପାରିବ ସିଦ୍ଧାର୍ଥ ନରେନ୍ଦ୍ର ମହାପାତ୍ରଙ୍କ ପାଇଁ? ଗୋଟେ ଆବେଗ ଜୁଡ଼ୁବୁଡ଼ୁ ସାହିତ୍ୟ ପତ୍ରିକାର ପୂର୍ବତନ ସମ୍ପାଦକ, ଗୋଟେ ଛୋଟ ଛାପାଖାନାର ପ୍ରୌଢ଼ ସ୍ୱତ୍ୱାଧିକାରୀଙ୍କ ପାଇଁ କି ପ୍ରକାର ଚାକିରି ସେ ଖୋଜିପାରିବ? ସିଦ୍ଧାର୍ଥ ଭିତରେ ଗୋଟେ ସ୍ୱପ୍ନପ୍ରବଣ କିଶୋର ହାଇଁଫାଇଁ ହେଉଥିଲା। ଚରମ ଗ୍ଲାନି ଓ ଅସହାୟତାର ଭିତରେ ସେଇ କିଶୋରଟି କେଉଁ ଅଜଣା ଶତ୍ରୁ ବିରୁଦ୍ଧରେ ଫିଙ୍ଗି ଚାଲିଥିବା ଶବ୍ଦର ବୋମା ସବୁ। ସେ ଏ ବ୍ୟବସ୍ଥାକୁ ଭାଙ୍ଗି ଦିଅନ୍ତା, ଆଉ ଗୋଟେ ବ୍ୟବସ୍ଥା ଗଢ଼ି ଦିଅନ୍ତା ସେଇ ଜାଗାରେ, ଯେଉଁଠି କେବଳ ତୃତୀୟ ଶ୍ରେଣୀ ଧୂର୍ତ୍ତମାନଙ୍କୁ କଦାପି ନୁହେଁ, ସମ୍ମାନ ଓ ସ୍ୱୀକୃତି ମିଳନ୍ତା ନରେନ୍ଦ୍ର ମହାପାତ୍ରଙ୍କ ପରି ମଣିଷମାନଙ୍କୁ, ନିର୍ଭର ପ୍ରତିଶ୍ରୁତି ଓ ନିରାପଦ ଅରାଏ ନିଦାମାଟି ମିଳିପାରନ୍ତା ସ୍ୱପ୍ନ ଓ ଆବେଗମାନଙ୍କୁ, ବଞ୍ଚିବାର ଭରସା ମିଳିପାରନ୍ତା କବି, କଳାକାର ଓ ସମ୍ପାଦକମାନଙ୍କୁ। କିନ୍ତୁ ସେପରି ହୁଏ ନାହିଁ, କଦାପି ହୁଏ ନାହିଁ ଏଠି। ଯେଉଁଠି କୁଢ଼ କୁଢ଼ କୀଟଦ୍ରଷ୍ଟ କାଗଜ ବିଡ଼ା ତଳେ ବିସ୍ମୃତ ହୋଇଯାଆନ୍ତି ବିଶ୍ୱନାଥ କର, ଗୋପୀନାଥ ନନ୍ଦଶର୍ମା ଓ ନୀଳମଣି ବିଦ୍ୟାରତ୍ନମାନେ, ସେଠି ମଣିମାଳା ପରି ଗୋଟେ ଲୋକପ୍ରିୟ ପତ୍ରିକାର ଦରିଦ୍ର ସମ୍ପାଦକ କଥା କିଏ ପଚାରେ? ସେମାନେ ବିସ୍ମୃତିର ନୀରବତା ଭିତରେ ହଜିଯାଆନ୍ତୁ ମେଞ୍ଚାଏ ଅସ୍ୱସ୍ତିକର ବୁଦ୍ବୁଦ୍ ପରି, କିଛି ଯାଏ ଆସେ ନାହିଁ। ନରେନ୍ଦ୍ର ମହାପାତ୍ରଙ୍କ ପରି ସାହିତ୍ୟ ପତ୍ରିକା ସମ୍ପାଦକମାନଙ୍କ ପାଇଁ କୌଣସି ସରକାର ଭାଙ୍ଗିଯାଏନି କି ଆଗାମୀ ଶତକ ଅଭିମୁଖୀ ରାଷ୍ଟ୍ରର ଅଗ୍ରଗତି କି ଅଟକି ଯାଏ ନାହିଁ। ଧନ୍ୟବାଦ।